ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ମୁଁ ନିଜେ ସଭାପତି ଡକ୍ଟର ପ୍ରକାଶ ଶ୍ରୀ ଚନ୍ଦନ। ଆଜି ମୁଁ ଆପଣମାନଙ୍କୁ ଦେଖିଲା ପରେ ମନ ଭିତରେ ବହୁତ ଖୁସି ଲାଗେ। ଆପଣମାନେ ଓଡ଼ିଶାର ଗାରିମା, ଧନ୍ୟବାଦ ଆପଣମାନଙ୍କୁ ମୁଁ ଦେଉଛି। ଆଜି ମୋର ନିବେଦନ, ପାଇକ ଯେଉଁ ରେଜିମେଣ୍ଟ କରିବା ପାଇଁ ଆମେ ରାଷ୍ଟ୍ରପତିଙ୍କୁ ଆମ ମେମୋରିଆଲ ଲେଟର ଦେଇଥିଲୁ। ସେଇ ମେମୋରିଆଲ ଲେଟରରେ ରାଷ୍ଟ୍ରପତିଙ୍କ ଭବନ ତରଫରୁ ଆମକୁ ଡାକରା ଆସିଥିଲା। ଆମେ ରାଇରଙ୍ଗପୁର ତାଙ୍କ ପ୍ରୋଗ୍ରାମରେ ପହଞ୍ଚିଥିଲୁ ଏବଂ ତାଙ୍କ ପ୍ରୋଗ୍ରାମରେ ମେମୋରିଆଲ ଲେଟର ଦେଲୁ। ରାଷ୍ଟ୍ରପତିଙ୍କ ସହିତ ବହୁତ ବଢ଼ିଆ କଥା ଆଲୋଚନା ଚକ୍ର ହେଇଛି ଏବଂ ମହାସଂଘକୁ ଆମେ ନିବେଦନ କରୁଛୁ, ଆପଣ ପାଇକ ରେଜିମେଣ୍ଟ କରିବା ପାଇଁ ଆପଣ ମଞ୍ଜୁର କଲେ ଓଡ଼ିଶାର ଯେଉଁ ଇଂରେଜ ବେଳେ ଯେଉଁ ଲଢ଼େଇ ସଂଗ୍ରାମ ହେଇ ଯେଉଁ ଇତିହାସ ଅଛି, ସେ ଇତିହାସକୁ ଆହୁରି ପୁନର୍ଜୀବିତ କରାଯିବ ଏବଂ ଓଡ଼ିଶାର ଗାରିମା ରହିବ। ଏବଂ ଆଜି ଯେଉଁ ପାଇକ ଏକାଡେମୀ ପାଇଁ ଡିକ୍ଲାର ହେଇଛି, ଆମର ଏ ଛାତ୍ର ଯୁବକ ସମସ୍ତେ ସଫଳତା ପାଇଲେ ପୋଲିସ ବାହିନୀ ହେଉ, ପଦାତିକ ବାହିନୀ ହେଉ, ଆକାଶ ବାହିନୀ ହେଉ, ସ୍ଥଳ ବାହିନୀ ହେଉ, ସବୁ କ୍ଷେତ୍ରରେ ଏମାନେ ମୁତୟନ ହେବେ। ଓଡ଼ିଶାର ରେଜିମେଣ୍ଟ ନିତାନ୍ତ ଦରକାର, ସମସ୍ତଙ୍କ ମନରେ ଜାଗ୍ରତ ହେବ। ପାଇକ ଲକ୍ଷ ଲକ୍ଷ ଯେଉଁ ଆଜି ଚିତ୍କାର ସହିତ ଆନନ୍ଦିତ ସହିତ କହୁଛନ୍ତି ଯେ ଓଡ଼ିଶା ଗାରିମା ବଢ଼ିବା ପାଇଁ ସମସ୍ତଙ୍କ ମନ ଖୁସିର ଲହରୀ ହେବ। ଆମେ ଓଡ଼ିଶା ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଉଭୟ ଯାହା ଯାହା କାର୍ଯ୍ୟକ୍ରମ ଆଗାମୀ ଦିନରେ ଆପଣମାନେ 5T ଆମ ପାଣ୍ଡିଆନ ସାହେବ ଯେଉଁ ପାଇକ ଏକାଡେମୀ ମଞ୍ଜୁର କଲେ, କେନ୍ଦ୍ର ସରକାର ଯେଉଁ ଟଙ୍କା ପ୍ରଦାନ କରି ଯେଉଁ କାମ ଚାଲିଛି, ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। 10 ଏକର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଦାନ କରିଛନ୍ତି ଲ୍ୟାଣ୍ଡ, ସେ ଲ୍ୟାଣ୍ଡ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଏକ ମିଳିତ ଭାବରେ ସଂଗ୍ରାମ କରି ଆମର ଯେଉଁ ପାଇକ ରେଜିମେଣ୍ଟ କରାଗଲେ ଓଡ଼ିଶାର ଗାରିମା ରହିବ। ଧନ୍ୟବାଦ ସମସ୍ତଙ୍କୁ।